ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ବର୍ଷା ଋତୁରେ ହୋଇପାରେ ଛାତ ଓ ବିମ୍ ମଧ୍ୟରେ ଫାଟର ଯାଞ୍ଚ। ପୁରୀ ଜିଲ୍ଲାପାଳଙ୍କ ସୂଚନା, ଜିଲ୍ଲା ଟ୍ରେଜେରୀରେ ନାହିଁ ଭଣ୍ଡାରର ଚାବି। ସଲମାନ ଖାନଙ୍କୁ ଶକ୍ତ ଝଟକା। କୃଷ୍ଣସାର ମୃଗ ଶିକାର ମାମଲାରେ 5 ବର୍ଷ ଜେଲ ଦଣ୍ଡ ଶୁଣାଇଲେ ଯୋଧପୁର ସିଜେଏମ୍। ସେଣ୍ଟ୍ରାଲ ଜେଲରେ ବିତାଇବେ ରାତି। ଜେଲରେ ସଲମାନ ଚିନ୍ତାରେ ବଲିଉଡ ଭାଇଜାନଙ୍କ ପାଇଁ ଫସିପାରେ ଶହ ଶହ କୋଟିର ପ୍ରୋଜେକ୍ଟ। ପ୍ରଭାବିତ ହୋଇପାରେ ରେସ୍ 3, ଦବଙ୍ଗ 3, କିକ୍ 2 ଭଳି ଫିଲ୍ମ ଏବଂ ରିଆଲିଟି ଶୋ ବିగ్ ବସ୍। ଜାତିସଂଘ ଖୋଲିଲା ପାକିସ୍ତାନର ଅସଲ ଚେହେରା। ଜାରି କଲା ପାକିସ୍ତାନର 139 ଆତଙ୍କବାଦୀଙ୍କ ନାମ ତାଲିକା। ହାଫିଜ ସଇଦ ଓ ଦାଉଦ ଇବ୍ରାହିମର ନାଁ। ଏବେ ବିଶ୍ୱ ଆଗରେ କେଉଁ ମୁହଁ ଦେଖାଇବ ଟେରରିଷ୍ଟ ଖାନ? ପୁରା ହେଲା ଏହସାନଙ୍କ ଇଚ୍ଛା। ପୁଲିସ କମିଶନର ହେଲେ 6 ବର୍ଷର ବାଳକ। ଗୋଟିଏ ଦିନ ପାଇଁ ବସିଲେ ଉଚ୍ଚ ପଦବୀରେ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ, ମୁଁ ଜାଗୃତି। ପୁଣି ଥରେ ଯାଞ୍ଚ ହେଇପାରେ ରତ୍ନଭଣ୍ଡାର, କିନ୍ତୁ ବର୍ଷା ଦିନେ ଏହି ଯାଞ୍ଚ କରାଯିବ, ଏହା କହିଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ରଥଯାତ୍ରା ସମନ୍ୱୟ ସମିତି କମିଟି ବୈଠକରେ ପରେ ଜିଲ୍ଲାପାଳ କହିଛନ୍ତି, ଯାଞ୍ଚ ବେଳେ ସ୍ପଷ୍ଟ ଜଣାପଡ଼ିଛି ଯେ ଭିତର ରତ୍ନଭଣ୍ଡାର ସ୍ଥିତି ଭଲ ନାହିଁ, ତାର ମରାମତି ଦରକାର। ବିମ୍ ଏବଂ ଛାତ ଭିତରେ ଟିକେ ଫାଙ୍କ ବି ରହିଛି। ବିମ୍ ପଥରରେ ପତଳା ଫାଟ ଥିବା ସେ ନିଜେ ଦେଖିଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ। ତାଛଡ଼ା ଚାବି ବିବାଦ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜିଲ୍ଲାପାଳ। ସେ କହିଛନ୍ତି, ରତ୍ନଭଣ୍ଡାର ଚାବି କେବେ ବି ଟ୍ରେଜେରୀରେ ଦାଖଲ କରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ତେଣୁ ପ୍ରଶାସନ ସେଫ୍ ଲକରରେ ଯେଉଁ ଚାବି ପନ୍ଥା ଥିଲା ତାକୁ ନେଇ ଯାଞ୍ଚକାରୀ ଦଳ ଯାଇଥିଲେ। ଯେହେତୁ ମୁଖ୍ୟ ଭଣ୍ଡାର ଖୋଲିବା ଆବଶ୍ୟକତା ପଡ଼ିଲା ନାହିଁ, ତେଣୁ ପେନ୍ଥା ଭିତରୁ ତାର ଚାବି କେଉଁଟା ତାହା ମଧ୍ୟ କେହି ଜାଣିବାକୁ ଚେଷ୍ଟା କଲେ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ନିଶ୍ଚୟ, ବର୍ତ୍ତମାନ ତ ଯେଉଁ ରତ୍ନଭଣ୍ଡାର ପୋଜିସନ୍ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି, ଆଉ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ୟାର ରିପେୟାରିଂ ପାଇଁ ପ୍ଲାନ୍ କରାଯିବ। କାରଣ ତା ପୂର୍ବରୁ ମଧ୍ୟ ଯେଉଁ ଆମର ବେସିକ୍ କମିଟି ମଧ୍ୟ ଫର୍ଦର ଷ୍ଟଡି ପାଇଁ ମଧ୍ୟ କହିଛନ୍ତି ବା ମାନସୁନ୍ ସମୟରେ ଷ୍ଟଡି କରିବେ। ତ ସେସବୁ ଫର୍ଦର ଡିସ୍କସନ୍ସ ହେବ କି ଆଗାମୀ ଦିନରେ ଆମର ରତ୍ନଭଣ୍ଡାର ରିପେୟାର ପାଇଁ କ'ଣ ଆମେ ପଦକ୍ଷେପ ନେବୁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ। ଯେଉଁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଚାବି କେବେ ଜମା ହେଇନାହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଆଉ ଟ୍ରେଜେରୀରେ କେବେ ଚାବି ଜମା ହେଇନଥିଲା, ଆମେ we have verified. କିନ୍ତୁ ଶ୍ରୀମନ୍ଦିରର ତାଙ୍କର ଯେଉଁ ଆଲମିରାରୁ ଯେଉଁ ତାଙ୍କର ଯେଉଁ ସେଫ୍ ଚେଷ୍ଟ ଅଛି, ସେଥିରୁ ଯେଉଁ ଚାବି ବାହାରିଥିଲା ସେ ଚାବିକୁ ଆମେ ନେଇକି ଯାଇଥିଲୁ। କିନ୍ତୁ ସେ ସିନ୍ସ ଆମର ତାଲା ମାନେ ସବୁ ସିଲ୍ ଥିଲା ଆଉ ବାହାରୁ ଆମର ସବୁ ଦେଖାଯାଉଥିଲା, ସେଥିପାଇଁ ଆଉ ଚାବି ଖୋଲିବାର ମଧ୍ୟ ଆମକୁ ଆବଶ୍ୟକତା ପଡ଼ିନଥିଲା।
5 ବର୍ଷ ସଶ୍ରମ କାରାଦଣ୍ଡାଦେଶ, 10,000 ଟଙ୍କାର ଜୋରିମାନା। ବିରଳ କୃଷ୍ଣସାର ମୃଗ ଶିକାର ମାମଲାରେ ବଲିଉଡ ଷ୍ଟାର ସଲମାନ ଖାନ ଦୋଷୀ ସାବ୍ୟସ୍ତ। ତାଙ୍କୁ ମିଳିଛି ଏହି ଦଣ୍ଡାଦେଶ। ଆଉ ଆବଶ୍ୟକ ପ୍ରମାଣ ଅଭାବରୁ ଅନ୍ୟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରି ନାହିଁ।
ସଲମାନଙ୍କୁ ସଜା, 5 ବର୍ଷ କାରାଦଣ୍ଡ, 10,000 ଟଙ୍କା ଜୋରିମାନା। 20 ବର୍ଷ ତଳର ଭୂତ ଭାଇଜାନକୁ ଆଜି ବି ଡରାଇଛି। ବିରଳ କୃଷ୍ଣସାର ମୃଗ ଶିକାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ତାଙ୍କ ସହ ମାମଲାରେ ଥିବା ଅନ୍ୟ ଅଭିଯୁକ୍ତ ସୈଫ ଅଲି ଖାନ, ତବ୍ବୁ, ସୋନାଲି ବେନ୍ଦ୍ରେ, ନୀଲମ ଓ ଦୁଷ୍ୟନ୍ତ ସିଂଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଯୋଧପୁରର ଏକ ଅଦାଲତ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଶୁଣାଇଛନ୍ତି ଏହି ଦଣ୍ଡାଦେଶ।
सलमान खान को मुख्य न्यायिक मजिस्ट्रेट श्री देव कुमार जी खत्री के द्वारा 9/51 में दोषी करार मानते हुए 5 वर्ष का कारावास तथा 10,000 रुपए जुर्माने से आरोपित किया गया है।
ଦଣ୍ଡ ଘୋଷଣା ପରେ ସଲମାନଙ୍କୁ ହେଫାଜତକୁ ନିଆଯାଇଛି। ତାଙ୍କୁ ଯୋଧପୁର କେନ୍ଦ୍ରୀୟ କାରାଗାରରେ ରଖାଯିବ। ସଲମାନଙ୍କ ଓକିଲ କହିଛନ୍ତି, ସେ ରାୟକୁ ଅନୁଧ୍ୟାନ କରୁଛନ୍ତି। ତାଙ୍କ ଜାମିନ ପାଇଁ ଆବେଦନ କରାଯାଇଛି। ହୁଏତ ଶୁକ୍ରବାର ଏ ସମ୍ପର୍କରେ ବିଚାର କରାଯାଇପାରେ।
कोर्ट ने ये कहा रूटीन में जिस दिन अपील पेश होती है उसके दूसरे दिन सुनते हैं, इसलिए इस केस में भी कल ही सुनेंगे।
तो ये उम्मीद की जा सकती है कल सलमान खान को जमानत मिल जाएगी? ये उम्मीद कर सकते?
ये अदालत पर डिपेंड करता है कि कल सुनवाई होने के बाद वो क्या आदेश पारित करते हैं।
ରାୟ ଘୋଷଣା ପରେ ସଲମାନ ରାଜସ୍ଥାନ ଉଚ୍ଚ ଅଦାଲତରେ ଏହା ବିରୋଧରେ ଅପିଲ କରିପାରନ୍ତି। ତେବେ ରାୟର ଅନୁଧ୍ୟାନ ପରେ ଏ ସମ୍ପର୍କିତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ତାଙ୍କ ଓକିଲ। ଏହି ମାମଲାରେ ଅଭିଯୋଗକାରୀ ବିଷ୍ଣୋଇ ଟାଇଗର ବନ୍ୟ ପର୍ଯ୍ୟାବରଣ ସଂସ୍ଥା କହିଛି, ଖସିଯାଇଥିବା ଅଭିଯୁକ୍ତଙ୍କ ବିରୋଧରେ ଉପର କୋର୍ଟରେ ଆବେଦନ କରାଯିବ।
कोर्ट का जो जजमेंट आया है, दोषी करार दिया गया है सलमान खान को, तो ये हमारे लिए संतोषजनक है। और जिस तरीके के जो 6 आरोपी है उनको आरोप मुक्त किया गया है, तो उस फैसले को भी हम पढ़ेंगे, उसको लेकर के हम समीक्षा करना चाहेंगे और सरकार में कहाँ कहाँ पैरवी में कमी रही है और क्यों रही है उसकी समीक्षा करने के बाद हम सरकार से बात करके और जो आरोप मुक्त आरोपी है उनको भी सजा मिले, उनको भी आरोप सिद्ध हो, ऐसी हम जो आगे अपील करना चाहेंगे।
20 ବର୍ଷ ପୂର୍ବେ 1998ରେ ସଲମାନ ଓ ତାଙ୍କ ସାଥୀ କଳାକାର ତଥା ଅନ୍ୟ କିଛି ଲୋକଙ୍କ ବିରୋଧରେ ଅଭିଯୋଗ ଆସିଥିଲା କୃଷ୍ଣସାର ମୃଗ ଶିକାରର। 1998 ମସିହା ଅକ୍ଟୋବର 1 ତାରିଖ ଯୋଧପୁରର କଙ୍କଣି ଗାଁର ଭଗୋଡ଼ାକି ଧାନୀରେ ଚାଲିଥିଲା ହିନ୍ଦୀ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ। ସଲମାନଙ୍କ ସହ ଥିଲେ ସୈଫ ଅଲି ଖାନ, ତବ୍ବୁ, ସୋନାଲି ବେନ୍ଦ୍ରେ ଓ ନୀଲମ। ଆଉ ଏହି ଦିନ ସୁଟିଂ ପରର ଘଟଣା ବଦଳାଇ ଦେଲା ସବୁକିଛି। ଏ ମାମଲାରେ ସାକ୍ଷୀଙ୍କ ବୟାନ ଅନୁସାରେ ସେଦିନ ସୁଟିଂର ପ୍ୟାକଅପ୍ ପରେ ସାଥୀ କଳାକାରଙ୍କ ସହ ଆଖପାଖ ଜଙ୍ଗଲିଆ ଅଞ୍ଚଳକୁ ବୁଲିବାକୁ ବାହାରିଥିଲେ ସଲମାନ। ସାଙ୍ଗରେ ଥିଲେ ତବ୍ବୁ, ସୈଫ ଅଲି ଖାନ, ନୀଲମ ଓ ଟ୍ରାଭେଲ ମ୍ୟାନେଜର ଦୁଷ୍ୟନ୍ତ ସିଂ ଏବଂ ସଲମାନଙ୍କ ବ୍ୟକ୍ତିଗତ ସହାୟକ ଦିନେଶ ଗାୱରେ। ସମସ୍ତେ ମିଶି ଏକ ଜିପ୍ସିରେ ଯାଇଥିଲେ। ଏମାନେ ବୁଲୁଥିବା ବେଳେ କିଛି ଦୂରରେ ଥିବା ଦଳେ କୃଷ୍ଣସାର ମୃଗଙ୍କୁ ଦେଖି ଗୁଳି ଚଳାଇଥିଲେ ସଲମାନ। ଅଭିଯୋଗ ହୋଇଛି, ସେଠାରେ ଥିବା ଅନ୍ୟ ସମସ୍ତେ ସଲମାନଙ୍କୁ ଶିକାର କରିବାକୁ ଉସ୍କାଇଥିଲେ। ଆଉ ଗୁଳିର ଶବ୍ଦ ଶୁଣି ଆଖପାଖର ଲୋକେ ଘରୁ ବାହାରି ପଡ଼ିଥିଲେ। ତେଣୁ ସଲମାନ ଓ ଅନ୍ୟମାନେ ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ପଡ଼ି ରହିଥିଲା ଶିକାର କରିଥିବା ଦୁଇ କୃଷ୍ଣସାର ମୃଗଙ୍କ ମୃତଦେହ। ଏପରିକି ଦୁଇ ଜଣ ଗ୍ରାମବାସୀ ଏମାନଙ୍କ ପଛରେ ଏକ ମୋଟରସାଇକେଲରେ ପିଛା ବି କରିଥିଲେ। ଏହି ଘଟଣାକୁ ନେଇ କୃଷ୍ଣସାର ମୃଗ ଶିକାର ଅଭିଯୋଗରେ 3ଟି ଓ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଗୋଟିଏ ମାମଲା ରୁଜୁ ହୋଇଥିଲା। Bureau report, News 18 Odia.
ଆମ ଦେଶର ବିଭିନ୍ନ ସ୍ଥାନରେ ଦେଖାଯାଆନ୍ତି ହରିଣ। ବହୁ ସ୍ଥାନରେ ବେଆଇନ ଶିକାର ବି ହୁଏ, ଶିକାରୀ ଧରା ବି ପଡ଼ନ୍ତି। କିନ୍ତୁ କାହିଁକି ହରିଣ ଶିକାର ପାଇଁ ଏମିତି ଫସିଗଲେ ସଲମାନ ଖାନ? କଣ ଏହି ହରିଣର ସ୍ୱତନ୍ତ୍ରତା? କଥା ହେଲା, ସଲମାନଙ୍କ ଗୁଳିର ଶିକାର ହୋଇଥିବା କୃଷ୍ଣସାର ମୃଗ ଏକ ବିରଳ ଜୀବ। ରାଜସ୍ଥାନ ବ୍ୟତୀତ ଏ କୃଷ୍ଣସାର ମୃଗ ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶାରେ ମଧ୍ୟ ଦେଖାଦିଅନ୍ତି। ଏହି ପ୍ରଜାତିର ମୃଗର ଲମ୍ବ 120 ସେଣ୍ଟିମିଟର, ଉଚ୍ଚତା 60ରୁ 80 ସେଣ୍ଟିମିଟର ପର୍ଯ୍ୟନ୍ତ। ଏମାନଙ୍କ ଓଜନ 30ରୁ 40 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ପୁରୁଷ ମୃଗର ମୁଣ୍ଡରେ 50ରୁ 60 ସେଣ୍ଟିମିଟର ପର୍ଯ୍ୟନ୍ତ ସୁନ୍ଦର ଶିଙ୍ଗ ରହିଥାଏ। ମାଂସ ଏବଂ ସୁନ୍ଦର ଚମଡ଼ା ଯୋଗୁଁ ଏମାନେ ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ପଡ଼ିଯାଆନ୍ତି। ଏମାନଙ୍କ ସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଉଥିବାରୁ କୃଷ୍ଣସାର ମୃଗଙ୍କୁ ଲୁପ୍ତପ୍ରାୟ ବନ୍ୟପ୍ରାଣୀ ତାଲିକାରେ ସାମିଲ କରାଯାଇଛି। ତେଣୁ ଏମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ବା ଶିକାର କରୁଥିବା ପ୍ରମାଣିତ ହେଲେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ମୁତାବକ ଜେଲ୍ ଏବଂ ଅର୍ଥ ଦଣ୍ଡାଦେଶର ବନ୍ଦୋବସ୍ତ ରହିଛି। ଜେଲ୍ ଗଲେ ସଲମାନ। ବଲିଉଡର ଟାଇଗରଙ୍କ ଏବେ ନୂଆ ଠିକଣା ହେଉଛି ଯୋଧପୁର ସେଣ୍ଟ୍ରାଲ ଜେଲର ବାରାକ ନମ୍ବର 2। ଯାହାଙ୍କ ଫିଲ୍ମ କରେ ଶହ ଶହ କୋଟିର କାରବାର, ସେ ଦବଙ୍ଗ ଏବେ ଖାଇବେ କଏଦୀଙ୍କ ଖାଦ୍ୟ। ଜେଲ୍ ଡିଆଇଜିଙ୍କ କହିବା ମୁତାବକ ସଲମାନଙ୍କ ପାଇଁ ପୂର୍ବରୁ ହିଁ ଜେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହାଇ ସିକ୍ୟୁରିଟି ସେଲ୍ରେ ସଲମାନଙ୍କୁ ରଖାଯିବ, ଯେଉଁଠି ପୂର୍ବରୁ ହିଁ ଅଛନ୍ତି ମହିଳାଙ୍କ ନିର୍ଯାତନା ମାମଲାର ଅଭିଯୁକ୍ତ ଆତ୍ମଘୋଷିତ ସନ୍ଥ ଆସାରାମଜୀ ବାପୁ।
ବଲିଉଡର ଟାଇଗରଙ୍କ ନୂଆ ଠିକଣା Jodhpur central jail, barrack number 2, high security cell. ଆସାରାମଜୀ ବାପୁଙ୍କ ସହ ରହିବେ ସଲମାନ। ଏଥିସହ ଦବଙ୍ଗ ଖାଇବେ କଏଦୀଙ୍କ ଖାଦ୍ୟ।
ସଜା ଶୁଣାଣି ପରେ ସଲମାନଙ୍କୁ ନିଆଯାଇଛି ଯୋଧପୁର ସେଣ୍ଟ୍ରାଲ ଜେଲ୍। ଇଏ ସେହି ଜେଲ୍ ଯେଉଁଠି 12 ବର୍ଷ ତଳେ ବି ରହିଥିଲେ ସଲମାନ ଖାନ। ବାରାକ ନମ୍ବର 1ରେ 7 ଦିନ ରହିଥିଲେ, କଏଦୀ ନମ୍ବର 343। ସଲମାନଙ୍କ ବାରାକରେ ମହେଶ ନାମକ ଆଉ ଜଣେ କଏଦୀ ବି ଥିଲା।
बहुत ही अच्छे इंसान थे। 3 दिन मैं रहा, मुझे पता नहीं लगा और खुशी हुई मुझे उनसे मिलने के बाद। हाँ, खाना खाया था, खाना भी उन्होंने मेरे साथ खाना खाया था, जो मैंने खाया था वही वो खाते थे। मेरे पास ही जहाँ मैं सोता था वहीं वो सोए थे। जैसे कि उनको टाइम पास करने के लिए अंदर कैरम वगैरह मिलते हैं, चेयर्स मिलती है, वो मेरे साथ खेली उन्होंने, मैंने खिलाया उनको। और काफ़ी मतलब 2 दिन के बाद से काफ़ी मायूस थे और 2 दिन के बाद जब उनसे बातचीत वगैरह की तो मतलब काफ़ी अच्छे नॉर्मल हो गए थे।
ଫେରିବା ପରେ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଜେଲ୍ରେ ସାମ୍ନା କରିଥିବା ସମସ୍ୟା ବାବଦରେ କହିଥିଲେ ସଲମାନ। ଜେଲ୍ରେ ତାଙ୍କ ପାଇଁ ବଡ଼ ଟେନସନ ଥିଲା ବାଥରୁମ୍। ସଲମାନ କହିଥିଲେ, ଜେଲ୍ରେ ଥିବା ବାଥରୁମ୍ ଭାଙ୍ଗି ରୁଜି ଯାଇଥିଲା। 9ରୁ 12 ଜଣ କଏଦୀଙ୍କ ପାଇଁ ଥିଲା ଗୋଟିଏ ବାଥରୁମ୍ ଓ ଗୋଟିଏ ଟଏଲେଟ୍। ସକାଳେ ମଗ୍ରେ ମିଳୁଥିଲା ଚାହା। ଜେଲ୍କୁ ବାହାର ଖାଦ୍ୟ ମନା ଥିଲା। କିନ୍ତୁ ଏବେ ଯୋଧପୁର ଜେଲ୍ ଡିଆଇଜି ବିକ୍ରମ ସିଂ କହିଛନ୍ତି, ସଲମାନଙ୍କ ଉପରେ ରାୟକୁ ନଜରରେ ରଖି ଗତକାଲିଠାରୁ ଜେଲ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜେଲ୍ର ବାଥରୁମ୍ ଭଲ ସ୍ଥିତିରେ ଅଛି। ଜେଲ୍ ଭିତରେ ସଲମାନଙ୍କୁ ସେହି ଖାଦ୍ୟ ଦିଆଯିବ ଯାହା ଅନ୍ୟ କଏଦୀମାନେ ଖାଆନ୍ତି। ତାଙ୍କୁ ହାଇ ସିକ୍ୟୁରିଟି ସେଲ୍ରେ ରଖାଯାଇଛି, ଯେଉଁଠି ପୂର୍ବରୁ ଅଛନ୍ତି ଆସାରାମଜୀ ବାପୁ। Bureau report, news 18 Odia.
Bajrangi Bhaijaan, Tiger ଆଉ ପ୍ଲେନ୍ ଏସବୁ ନାଁରେ ବଲିଉଡରେ ଥିଲା ଶହ ଶହ କୋଟିର ବ୍ୟବସାୟ। ସ୍ୱାଭାବିକ ଭାବରେ ସଲମାନ ଜେଲରେ ରହିବେ ତ ବନ୍ଦ ହେବ ସେ ସୁଟିଂ କରୁଥିବା ସବୁ ଫିଲ୍ମ। ଗୁରୁତର ଭାବରେ ପ୍ରଭାବିତ ହେବେ ସଲମାନଙ୍କୁ ନେଇ ଫିଲ୍ମ ତିଆରି କରୁଥିବା ପ୍ରଯୋଜକ। ଫସି ରହିଯିବ ଶହ ଶହ କୋଟି ଟଙ୍କାର ପ୍ରୋଜେକ୍ଟ। ତେବେ ଚାଲନ୍ତୁ ଦେଖିବା ସଲମାନଙ୍କୁ ସଜା ହେବା ଫଳରେ ବଲିଉଡରେ କି ପ୍ରଭାବ ପଡ଼ିବ ଆଉ କେଉଁ କେଉଁ ଫିଲ୍ମ ଉପରେ ପ୍ରଭାବ ପଡ଼ିବ।
स्वागत नहीं करोगे आप हमारा?
Chulbul Pandey,
गोली तो छोड़िए, हम किसी को गाली तक नहीं बकते।
Bajrangi Bhaijaan, Tiger,
शिकार तो सब करते हैं, लेकिन टाइगर से बेहतर शिकार कोई नहीं करता।
ଏ ନାଁରେ ବଲିଉଡରେ ଧମାକା କରନ୍ତି ସଲମାନ ଖାନ। ସଲମାନଙ୍କ ନାଁ ଯୋଡ଼ି ହେଲେ ଏକ ପ୍ରକାର 100 କୋଟିର ଗ୍ୟାରେଣ୍ଟି ଲାଗିଯାଏ ଫିଲ୍ମ ଉପରେ। ଏଥିପାଇଁ ତ ବଲିଉଡର ଟପ୍ ପ୍ରଡ୍ୟୁସର ଡିରେକ୍ଟରଙ୍କ ପ୍ରଥମ ପସନ୍ଦ ସଲମାନ। ଆଉ ମେଗା ପ୍ରୋଜେକ୍ଟରେ ସଲମାନ ହିଁ ଫାର୍ଷ୍ଟ ଚଏସ୍। ସଲମାନଙ୍କୁ ସଜା ହେବା ପରେ ଏବେ ବଲିଉଡରେ ଝୁଲି ଯାଇପାରେ ଅନେକ ବଡ଼ ଫିଲ୍ମ, ଲଟକି ଯାଇପାରେ ଶହ ଶହ କୋଟିର ଇନଭେଷ୍ଟମେଣ୍ଟ। ଏବେ ସଲମାନଙ୍କ ହାତରେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ, ବହୁ ବିଗ୍ ବଜେଟ୍ ଫିଲ୍ମ ସାଇନ୍ କରିଛନ୍ତି ସଲମାନ। କେତେକର ସୁଟିଂ ତ ଅଧାଅଧି ସରିଲାଣି। ଏ ତାଲିକାର ଆଗରେ ରହିଛି ରେସ୍ 3, ଯେଉଁ ଫିଲ୍ମର ସୁଟିଂ ଏବେ ଜାରି ରହିଛି। ରେସ୍ ସିରିଜର ପୂର୍ବ ଦୁଇଟି ଫିଲ୍ମ କରିଛି ଦମଦାର ବିଜନେସ୍। ଏବେ ରେମୋ ଡିସୋଜାଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହେଉଥିବା ମଲ୍ଟି ଷ୍ଟାରର ଫିଲ୍ମ ରେସ୍ 3ର ଲିଡ୍ ରୋଲରେ ଅଛନ୍ତି ସଲମାନ, ଯାହାର ବଜେଟ୍ 100 କୋଟିରୁ ଅଧିକ। ସଲମାନ ଅଧିକ ଦିନ ଜେଲରେ ରହିଲେ ଅଟକି ଯାଇପାରେ ଏହି ପ୍ରୋଜେକ୍ଟ, ଫସି ଯାଇପାରେ ପ୍ରଯୋଜକଙ୍କ ଟଙ୍କା। ଦବଙ୍ଗ ସିରିଜର ପୂର୍ବ ଦୁଇଟି ଫିଲ୍ମ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଛି। ଏବେ ଦବଙ୍ଗ 3 ପାଇଁ ସରିଛି ସବୁ ପ୍ରସ୍ତୁତି। ଚଳିତ ବର୍ଷ ଶେଷ ଆଡ଼କୁ ଆରମ୍ଭ ହେବାର ଥିଲା ଫିଲ୍ମର ସୁଟିଂ,
हम एक अहिंसावादी थानेदार हैं।
କିନ୍ତୁ ସଲମାନଙ୍କୁ ଲମ୍ବା ସଜା ଦବଙ୍ଗ ପ୍ରୋଜେକ୍ଟ ଉପରେ ଜମାଇ ଦେଇପାରେ ବରଫ।
आप डेविल के पीछे, डेविल आपके पीछे। Too much fun.
ଏହାଛଡ଼ା ସଲମାନଙ୍କ ଆଉ ଏକ ସୁପରହିଟ୍ ଫିଲ୍ମ କିକ୍ର ସିରିଜ ବି ଏବେ ଅଛି ପାଇପଲାଇନରେ। ଏହାଛଡ଼ା ଭାରତ ଟାଇଟଲର ଏକ ଫିଲ୍ମରେ ଏବେ କାମ କରୁଛନ୍ତି ସଲମାନ, ଯାହାକି Korean film Ode to My ଫାଦରର ହିନ୍ଦୀ ରିମେକ୍। ଆଉ ମାତ୍ର ମାସକ ପରେ ପଞ୍ଜାବ, ଦିଲ୍ଲୀ, ମୁମ୍ବାଇ ସମେତ ଆବୁଧାବିରେ ଏ ଫିଲ୍ମର ସୁଟିଂ ପାଇଁ ପ୍ରସ୍ତୁତ ହୋଇଥିଲା ଯୋଜନା। ଏ ଫିଲ୍ମର ନିର୍ମାଣ କରୁଛନ୍ତି ଅଲି ଆବାସ, ଯାହାଙ୍କ ସହ ପୂର୍ବରୁ ଦୁଇଟି ସୁପରହିଟ୍ ଫିଲ୍ମ ସୁଲତାନ ଓ ଟାଇଗର ଜିନ୍ଦା ହେ କରିଛନ୍ତି ସଲମାନ।
My name Sultan Ali Khan, full fashion TV.
जब इंग्लिश नहीं आती तो उसकी माँ बहन क्यों कर रहा है?
मन्ने लागे कि अंग्रेजी में लड़की जल्दी पटे, I love you बोलो और उसके बाद सीधा किस होए।
କିନ୍ତୁ ଏବେ ସଲମାନ ଜେଲରେ ରହିଲେ ଫିଲ୍ମ ଭାରତ ବନ୍ଦ ହେବା ନିଶ୍ଚିତ। ଇଏ ତ ଥିଲା ବଡ଼ ପରଦାର କଥା। ଛୋଟ ପରଦାରେ ବି ସଲମାନଙ୍କ ଲୋକପ୍ରିୟତା ଟିଭି ରିଅଲିଟି ଶୋର ବଢ଼ାଇ ଦିଏ ଟିଆରପି। କିନ୍ତୁ ସଲମାନଙ୍କ ଜେଲ୍ ଯିବା ସୁପରହିଟ୍ ଶୋ ବିଗ୍ ବସ୍ ପାଇଁ ହୋଇପାରେ ଅଡୁଆ। ଏହି ଶୋ ପାଇଁ ପ୍ରାୟ 11 କୋଟି ଟଙ୍କା ଫିସ୍ ନିଅନ୍ତି ସଲମାନ। ଅକ୍ଟୋବରରୁ ସୁଟିଂ ଆରମ୍ଭ ହେଉଥିବା ବିଗ୍ ବସ୍ 12 ପାଇଁ ପ୍ରଯୋଜକଙ୍କୁ ଏବେ ଅନ୍ୟ ହୋଷ୍ଟ ଖୋଜିବାକୁ ପଡ଼ିପାରେ। ଏଥିସହ ପ୍ରସିଦ୍ଧ ରିଅଲିଟି ଶୋ ଦଶ କା ଦମରେ ପୁଣି ଥରେ ସୋନି ଟିଭିକୁ ଫେରିବାକୁ ଯାଉଥିଲେ ସଲମାନ। ଏସବୁ ଦେଖିଲେ ସଲମାନଙ୍କ ଉପରେ ଶହ ଶହ କୋଟି ଲଗାଇଥିବା ପ୍ରଯୋଜକଙ୍କର ଏବେ ବଢ଼ିଯାଇଛି ଚିନ୍ତା। Bureau report, news 18 Odia.
ତେବେ ବଲିଉଡ ଷ୍ଟାର ସଲମାନ ଖାନ ଦୋଷୀ ସାବ୍ୟସ୍ତ ହେବା ପରେ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କର ବଡ଼ ପ୍ରଶଂସକ ତଥା ପାଟନାର ଯୋଡ଼ା ଭଉଣୀ ଶବା ଓ ଫରା। ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁ ଯେ ଯୋଡ଼ା ଭଉଣୀ ଶବା ଏବଂ ଫରାଙ୍କୁ ବେଶ କିଛି ବର୍ଷ ହେବ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସଲମାନ ଖାନ। ସେମାନେ କହିଛନ୍ତି ସଲମାନ ଜଣେ ଭଲ ମଣିଷ, ତାଙ୍କୁ ଦଣ୍ଡ ମିଳିବା ଅନୁଚିତ। ସେମାନେ ଆଶା ରଖିଛନ୍ତି ଉପର କୋର୍ଟରେ ସଲମାନଙ୍କୁ ନିଶ୍ଚୟ ନ୍ୟାୟ ମିଳିବ।
उम्मीद है हाई कोर्ट से अच्छा फैसला आएगा। अभी हम न्यूज़ अंकल थे आपका हाई कोर्ट जब से हम सुना भाईजान के लिए 5 तारीख का फैसला आया तो हम लोग नहीं ऐसे भाईजान के नहीं अच्छा फैसला, हम दुआ मांगे भोर में भी भाईजान का अच्छा फैसला। हम जब से कल से हम सुना है रात से हमसे तो कुछ खाए नहीं पिए हम भाईजान के लिए।
बुरा लग रहा, अच्छा नहीं लग रहा। हम लोग आंसू हम लोग गिरे रोए, हम लोग को अच्छी नहीं लग रहा। उम्मीद है हम लोग को भाईजान कोर्ट में बुलावेंगे और मीडिया की तरफ से इंशाअल्लाह बुलावेंगे कोर्ट में, फैसला अच्छा खबर आवेगा।
ଶେଷରେ ଭାରତର ଦାବି ଉପରେ ମୋହର ଲଗାଇଛି ମିଳିତ ଜାତିସଂଘ। ଆତଙ୍କବାଦ ସମ୍ପର୍କିତ ଏ ତାଲିକା ଜାରି କରିଛି ଜାତିସଂଘ, ଯାହା ଅନୁସାରେ 139 ଆତଙ୍କବାଦୀ ବା ଆତଙ୍କବାଦୀ ସଂଗଠନ ଏମିତି ଅଛନ୍ତି ଯେଉଁମାନଙ୍କର ସିଧାସଳଖ ସମ୍ପର୍କ ରହିଛି ପାକିସ୍ତାନ ସହିତ।
ମିଳିତ ଜାତିସଂଘରେ ଖୋଲିଲା ପାକିସ୍ତାନର ଗୁମର। ପୁଣି ଭାରତର ଦାବି ଉପରେ ଲାଗିଲା ମୋହର। ଏବେ ଦୁନିଆକୁ କେଉଁ ମୁହଁ ଦେଖାଇବ ପାକିସ୍ତାନ? ଆଜ୍ଞା ହଁ, ମିଳିତ ଜାତିସଂଘରେ ଭାରତର ସେ ସବୁ ଦାବି ଉପରେ ମୋହର ଲାଗିଛି ଯାହାକୁ ବାରମ୍ବାର ମନା କରି ଆସୁଥିଲା ପାକିସ୍ତାନ। କିନ୍ତୁ ଏବେ ସାରା ଦୁନିଆ ସାମ୍ନାରେ ପୁଣି ଥରେ ବେଇଜ୍ଜତ ହୋଇଛି ଟେରୋରିସ୍ତାନ। ଆଉ ସାରା ବିଶ୍ୱ ଏବେ ପାକିସ୍ତାନକୁ ଆତଙ୍କର ଭୂଇଁ ବୋଲି ଗ୍ରହଣ କରିଛି। ଏମିତି ହେବ ନାହିଁ ବା କାହିଁକି? କାରଣ ସବୁ ପ୍ରମାଣ ତ ପାକିସ୍ତାନ ବିରୋଧରେ ଅଛି। ଆତଙ୍କବାଦ ସମ୍ପର୍କରେ ଜାତିସଂଘ ଜାରି କରିଛି ଏକ ତାଲିକା, ଯାହା ଅନୁସାରେ ପାକିସ୍ତାନ ସହ 139 ଆତଙ୍କବାଦୀ ଓ ଆତଙ୍କବାଦୀ ସଂଗଠନର ସମ୍ପର୍କ ରହିଛି। ଜାତିସଂଘର ଆତଙ୍କବାଦୀ ତାଲିକାରେ 1993 ମୁମ୍ବାଇ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମର ନାଁ ରହିଛି। ସେହିପରି 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ନାଁ ବି ଆତଙ୍କବାଦୀଙ୍କ ତାଲିକାରେ ଅଛି। ଏତିକି ନୁହେଁ, ମିଳିତ ଜାତିସଂଘ ତାଲିକାରେ ସାମିଲ ଆତଙ୍କବାଦୀ ଓ ଆତଙ୍କବାଦୀ ସଂଗଠନର ସେହି ସବୁ ନାଁ ଅଛି ଯେଉଁମାନେ ପାକିସ୍ତାନରେ ରହନ୍ତି ବା ଆତଙ୍କବାଦ ପାଇଁ ପାକିସ୍ତାନ ମାଟିର ବ୍ୟବହାର କରନ୍ତି। ଜାତିସଂଘ ତାଲିକାରେ ହଫିଜ ସଇଦର ସଂଗଠନ ଏମ୍ଏମ୍ଏଲ୍, ଅଲକାୟଦା, ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ, ଜମାତୁଦ୍ଦାୱା ଏଭଳି ଆତଙ୍କବାଦୀ ସଂଗଠନର ନାଁ ସାମିଲ ଅଛି, ଯେଉଁଗୁଡ଼ିକୁ ଆତଙ୍କବାଦ ଖେଳାଇବା ପାଇଁ ଭାରତ ଦାୟୀ କରେ। ଜାତିସଂଘ ଏକଥା ବି ସ୍ୱୀକାର କରିଛି ଯେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ବି ପାକିସ୍ତାନରେ ହିଁ ଲୁଚିଛି ଆଉ ପାକିସ୍ତାନ ତାକୁ ସୁରକ୍ଷା ଦେଉଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଅନୁସାରେ ଦାଉଦ ଇବ୍ରାହିମ ପାଖରେ ଅନେକ ନାଁରେ ଅଛି ପାକିସ୍ତାନୀ ପାସପୋର୍ଟ। ଏସବୁ ପାସପୋର୍ଟ ରାୱଲପିଣ୍ଡି ଓ କରାଚିରୁ ଜାରି କରାଯାଇଛି। ସେହିପରି କରାଚିର ନୁରାବାଦ ଅଞ୍ଚଳରେ ରହିଛି ଦାଉଦର ଏକ ବଡ଼ ବଙ୍ଗଳା। ଏଥିରୁ ସ୍ପଷ୍ଟ ଯେ ଜାତିସଂଘର ଏ ପ୍ରମାଣ ଫଳରେ ବିଶ୍ୱ ଆଗରେ ଖୋଲିଯାଇଛି ପାକିସ୍ତାନର ଅସଲ ମୁଖା। ଆପଣଙ୍କର ମନେ ଥିବ, ଏହା ପୂର୍ବରୁ ଆମେରିକା ବି ଆତଙ୍କବାଦୀଙ୍କ ସମର୍ଥନ କରିବା ଅଭିଯୋଗରେ ପାକିସ୍ତାନକୁ ଦେଉଥିବା ଆର୍ଥିକ ସାହାଯ୍ୟ ରୋକି ଦେଇଥିଲା। ଏହା ପରେ ବି ସୁଧୁରିଲା ନାହିଁ ପାକିସ୍ତାନ। ଏବେ ଦେଖିବା କଥା ଜାତିସଂଘର ଚେତାବନୀ ପରେ ପାକିସ୍ତାନ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ନା ନାହିଁ।
Report, news 18 ଓଡ଼ିଆ।
ଏବେ ଆମେ ଆପଣଙ୍କୁ ଦେଖେଇବୁ ଜଣେ ପୋଲିସ କମିଶନରକୁ, ଯାହାଙ୍କର ବୟସ ମାତ୍ର 6 ବର୍ଷ, ଯେ ନିଜ ଡ୍ୟୁଟିରେ ଜଏନ୍ କଲେ ଆଉ ସବୁ ଅପରାଧୀଙ୍କୁ ଜେଲରେ ଭର୍ତ୍ତି କରିବାକୁ ନିଜର ଅଧସ୍ତନ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ବି ଦେଲେ। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଦିନକ ପାଇଁ ହାଇଦ୍ରାବାଦର ପୋଲିସ କମିଶନର ହେଇଛନ୍ତି 6 ବର୍ଷର ଏହସାନ। କେମିତି ଏବଂ କାହିଁକି ହେଲା ଏମିତି, ଚାଲନ୍ତୁ ଦେଖିବା ଏ ରିପୋର୍ଟ।
एक दिन कमिश्नर बन के क्या क्या करेंगे आप?
लॉ एंड ऑर्डर कंट्रोल करता।
ଇଏ ହେଉଛନ୍ତି 6 ବର୍ଷର ଏହସାନ। ପୋଲିସ କମିଶନର ହେବା ପରେ ଏହସାନଙ୍କ ଖୁସି ଆକାଶ ଛୁଇଁଛି। ହେବ ନାହିଁ ବା କେମିତି, ତାଙ୍କ ମନର ଇଚ୍ଛା ଯେ ପୂରା ହୋଇଛି। ଉଚ୍ଚତା ଓ ବୟସରେ ସେ ଛୋଟ ହେଲେ ବି ଦାୟିତ୍ୱ ନେବା କ୍ଷଣି ବଡ଼ ଅର୍ଡର ଦେଇଛନ୍ତି।
चोरों को पकड़ लेकर जेल में डालता, मारता। सिगरेट पीने वाले को, सागरम खाने वाले को जेल में डालकर मारता।
सिगरेट पीने वाले, तंबाकू खाने वाले को जेल में डाल देते हैं।
ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। କମିଶନର ସିଟ୍ରେ ବସିବା କ୍ଷଣି ଅପରାଧୀଙ୍କ ସହ ସିଗାରେଟ ଓ ତମାଖୁ ସେବନ କରୁଥିବା ଲୋକଙ୍କୁ ଚେତାବନୀ ଦେଲେ ଏହସାନ। ଏହି ଅବସରରେ ପୋଲିସ କମିଶନର ମହେଶ ଏମ୍ ଭାଗବତ ବି ଏହସାନଙ୍କ ପାଇଁ ଶୁଭେଚ୍ଛା ଦେବାକୁ ଯାଇ ଭାବୁକ ହୋଇଗଲେ।
He will be going to the highest position. That is my dream.
ପ୍ରକୃତରେ ପୋଲିସ କମିଶନର ମହେଶ ଭାଗବତଙ୍କ ଏ ଆଶା ସତ ହୁଅନ୍ତା କି? କାରଣ ଏହସାନର କାହାଣୀ ତ ପ୍ରେରଣାଦାୟକ, କିନ୍ତୁ ଗଭୀର ଦୁଃଖଦାୟକ। ତେଲେଙ୍ଗାନା ମେଦକର ବାସିନ୍ଦା, ପେଶାରେ ଚିତ୍ରକର ଡି ଚନ୍ଦପାସା ଓ ହାସିନାଙ୍କ 3ଟି ପିଲାଙ୍କ ମଧ୍ୟରୁ ଏହସାନ ତୃତୀୟ ସନ୍ତାନ। ସେ କ୍ୟାନ୍ସରରେ ପୀଡ଼ିତ, କିନ୍ତୁ ତାଙ୍କର ସ୍ୱପ୍ନ ବଡ଼ ହୋଇ ପୋଲିସ କମିଶନର ହେବେ। ଯେତେବେଳେ ଏହସାନଙ୍କ ଇଚ୍ଛା ବାବଦରେ ମେକ୍ ଏ ୱିଶ୍ ଫାଉଣ୍ଡେସନ ଜାଣିବାକୁ ପାଇଲା, ସେତେବେଳେ ପୋଲିସ କମିଶନରଙ୍କ ସହ ଯୋଗାଯୋଗ କରାଗଲା ଆଉ ପୂରା ହେଲା ଏହସାନଙ୍କ ଇଚ୍ଛା।
मतलब ये जो पिक्चरों में देखने से, फिल्मों में देखने से बनना बल्कि था सब।
କୁହାଯାଏ, ସତ ମନରେ କିଛି ଆଶା ରଖିଲେ ତାକୁ ପୂରା କରିବାକୁ ସାହାଯ୍ୟ କରନ୍ତି ନିଜେ ଈଶ୍ୱର। 6 ବର୍ଷର ନିରୀହ ଏହସାନ ସହ ବି କିଛି ଏମିତି ହିଁ ହୋଇଛି। ଏବେ ଏହସାନର ଚିକିତ୍ସା ଚାଲିଛି। ଆଶା କରାଯାଉଛି ଯେ ସେ ସୁସ୍ଥ ହୋଇଯିବେ ଆଉ ସେ ବଡ଼ ହୋଇ ପୋଲିସ କମିଶନର ହେବେ। Bureau report, news 18 Odia.
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।